ରାଜ୍ୟରେ ଚଳିତ ବର୍ଷରୁ ନୂତନ ଜାତୀୟ ଶିକ୍ଷାନୀତି କାର୍ଯ୍ୟକାରୀ ହେବ। ଉଚ୍ଚଶିକ୍ଷା କ୍ଷେତ୍ରରେ 2024-25 ଶିକ୍ଷାବର୍ଷରେ ଜାତୀୟ ଶିକ୍ଷାନୀତି 2020 କାର୍ଯ୍ୟକାରୀ କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଓଡ଼ିଶା ସରକାର ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ସମସ୍ତ ସରକାରୀ ବିଶ୍ୱବିଦ୍ୟାଳୟ ଏବଂ ଅନୁବନ୍ଧିତ ମହାବିଦ୍ୟାଳୟଗୁଡ଼ିକରେ ଏହି ନୂତନ ଶିକ୍ଷାନୀତି ପ୍ରଚଳନ ପାଇଁ ବା ତାକୁ ପରିବର୍ତ୍ତନ କରିବା ପାଇଁ ଅନୁମୋଦନ ଦେଇଛନ୍ତି। ନୂତନ ଶିକ୍ଷାନୀତି 2020 ଅନୁଯାୟୀ ଓଡ଼ିଶାରେ 4 ବର୍ଷର ସ୍ନାତକ କୋର୍ସ ଆରମ୍ଭ ହେବାକୁ ଯାଉଛି, ଯେଉଁଥିରେ ପ୍ରତ୍ୟେକ ବର୍ଷ ପରେ ଯୋଗ୍ୟ ଛାତ୍ରମାନଙ୍କୁ ସାର୍ଟିଫିକେଟ୍, ଡିପ୍ଲୋମା, ଡିଗ୍ରୀ ଏବଂ ଡିଗ୍ରୀ ଅନର୍ସ ପ୍ରଦାନ କରାଯିବ। UGC ଦ୍ୱାରା ପ୍ରଦତ୍ତ କ୍ରେଡିଟ୍ ଫ୍ରେମୱାର୍କ ଆଧାରରେ ରାଜ୍ୟସ୍ତରୀୟ କ୍ରେଡିଟ୍ ଫ୍ରେମୱାର୍କ ପ୍ରସ୍ତୁତ ହୋଇଛି। ଏଥିରେ ଦକ୍ଷତା ବିକାଶ ଏବଂ ଇଣ୍ଟର୍ନସିପ୍ ପାଇଁ ସୁଯୋଗ ପ୍ରଦାନ କରାଯିବ। ଏହା ସହିତ ଉପଯୁକ୍ତ କ୍ରେଡିଟ୍ ପ୍ରଦାନ କରାଯିବ। କମ୍ୟୁନିଟି ସର୍ଭିସ ଓ extra curricular activities, NCC, NSS ଏଥିସହିତ ଅନ୍ୟାନ୍ୟ ଯେଉଁ ଆଧାର ରହିଛି ସେଥିପାଇଁ ମଧ୍ୟ କ୍ରେଡିଟ୍ ପ୍ରଦାନ କରାଯିବ। ଏହାଦ୍ୱାରା ଛାତ୍ରଛାତ୍ରୀ ନିଜ ଇଚ୍ଛାରେ ନିଜ ବିଷୟଗୁଡ଼ିକ ଚୟନ କରିପାରିବେ। ପାଠ୍ୟକ୍ରମକୁ ଅଧିକ ରୋଜଗାର ଭିତ୍ତିକ ଏବଂ ଶିଳ୍ପର ଆବଶ୍ୟକତା ଅନୁଯାୟୀ ସମ୍ପ୍ରସାରିତ କରାଯିବା ପାଇଁ ଏଥିରେ ଲକ୍ଷ୍ୟ ରଖାଯାଇଛି। ଏନେଇ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଲାଇନ୍ରେ ଯୋଡ଼ି ହେଉଛନ୍ତି କୁମରବର ଦାସ, ଶିକ୍ଷାବିତ୍। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ରାଜ୍ୟ ସରକାର ନିଶ୍ଚିତ ଭାବେ ଏ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ନେଉଛନ୍ତି, ଯାହାଫଳରେ କି ଆସନ୍ତା ଶିକ୍ଷାବର୍ଷରୁ ଜାତୀୟ ଶିକ୍ଷାନୀତିର ଯେଉଁ ପ୍ରାବଧାନ ରହିଛି ତାହା ଓଡ଼ିଶାରେ କାର୍ଯ୍ୟକାରୀ ହେବାକୁ ଯାଉଛି। ଆର ଯଦି ଆମେ ସ୍ୱତନ୍ତ୍ରତା ଦେଖିବା, ଅନ୍ତତଃ ନିଜ ଇଚ୍ଛା ମୁତାବକ ଜଣେ ଛାତ୍ର କିମ୍ବା ଛାତ୍ରୀ ସିଏ ତାଙ୍କର ବିଷୟ ଚୟନ କରିପାରିବେ ଏବଂ ସେହି ଅନୁଯାୟୀ ତାଙ୍କୁ ସମସ୍ତ ପ୍ରକାର ଭିତ୍ତିଭୂମି ସୁବିଧା ସୁଯୋଗ ଦିଆଯିବ। ତ ଆମେ କହିପାରିବା ବର୍ତ୍ତମାନ ସ୍ଥିତିରେ ରାଜ୍ୟ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହେଇସାରିଲାଣି ଏହି ଶିକ୍ଷାନୀତିକୁ ପ୍ରଣୟନ କରିବା ପାଇଁ?
ହଁ, ମୋ ମତରେ ରାଜ୍ୟ ସରକାର ଯୋଉ ମାନେ କେନ୍ଦ୍ର ସରକାରଙ୍କର ଶିକ୍ଷାନୀତିକୁ ଗ୍ରହଣ କରିଛନ୍ତି, ଯଦିଓ ମାସେ 2 ମାସ ଲେଟ୍ ହେଇଛି, କିନ୍ତୁ ଏଇଟା ଲାଗୁ କରିବା ସ୍ୱାଗତ ଯୋଗ୍ୟ। ନିଶ୍ଚୟ ନିଶ୍ଚୟ ପ୍ରଥମ ବର୍ଷ ପ୍ରଥମ ଯେତେବେଳେ ଲାଗୁ ହୁଏ କୌଣସି ଗୋଟେ ଶିକ୍ଷାନୀତି, ନିଶ୍ଚୟ ଟିକେ ଟିକେ ଲେଟ୍ ହୁଏ କିମ୍ବା ଲେଟ୍ ଟିକେ ବ୍ୟବସ୍ଥା ସବୁ ବ୍ୟବସ୍ଥିତ ହେଇନଥାଏ।
ନାଇଁ, ଏକ୍ଜାକ୍ଟଲି ସବୁଠୁ ଗୋଟେ ବଡ଼ ଆହ୍ୱାନ ହେବ ଯେ ଭିତ୍ତିଭୂମି ପ୍ରକୃତରେ ସେତିକି ପର୍ଯ୍ୟାପ୍ତ ପରିମାଣରେ ଆମ ପାଖରେ ଉପଲବ୍ଧ ଅଛି କି? ଭୁବନେଶ୍ୱର, କଟକ ବା ସହରାଞ୍ଚଳ କଥା ଛାଡ଼ନ୍ତୁ, ଉପାନ୍ତ ଅଞ୍ଚଳ ହେଉ ବା ଯେଉଁ ଜାଗାରେ ଟିକେ ଗ୍ରାମୀଣ ଅଞ୍ଚଳରେ ପିଲାମାନେ ତାଙ୍କ ଇଚ୍ଛା ମୁତାବକ ଯଦି କିଛି ବିଷୟ ଚୟନ କରିବାକୁ ଚାହିଁବେ, ସେ ଅନୁଯାୟୀ ଆମେ ବ୍ୟବସ୍ଥା ଭିତ୍ତିଭୂମି ସବୁ ପ୍ରକାର ଯୋଗାଇ ଦେବା ସମ୍ଭବପର ହେଇପାରିବ କି?
ହଁ, ନିଶ୍ଚିତ ଭାବେ ହବ। ଯୋଉ ଗଭର୍ଣ୍ଣମେଣ୍ଟ କଲେଜ ମାନଙ୍କରେ ନିଶ୍ଚୟ ଭିତ୍ତିଭୂମି ଠିକ ଅଛି। କେବଳ ପ୍ରାଇଭେଟ କଲେଜ, ଅତି ଯୋଉ ଘରୋଇ କଲେଜ ମାନଙ୍କରେ ଟିକେ ଅସୁବିଧା ହେଇପାରେ, କିନ୍ତୁ ଏଇଟା ସ୍ୱାଗତ ଯୋଗ୍ୟ। ପ୍ରଥମ ବର୍ଷ ତାକୁ ଆମେ ଆଡଜଷ୍ଟ କରିବା ଦରକାର, କାରଣ ଏଇଟା ପିଲାମାନଙ୍କ ପାଇଁ ବହୁତ ମଙ୍ଗଳକାରୀ ଏବଂ କଲ୍ୟାଣକାରୀ ହବ ନିଶ୍ଚୟ।
ଏକଦମ ଏକଦମ
ଯେହେତୁ ଗୋଟେ ଏକାଡେମିକ ବ୍ୟାଙ୍କ କ୍ରେଡିଟ ଗୋଟେ ଅଛି, ଏକାଡେମିକ ବ୍ୟାଙ୍କ କ୍ରେଡିଟ ଗୋଟେ କରାହେଇଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, ତାକୁ ଏମାନେ ଗ୍ରହଣ କରିଛନ୍ତି ଏବଂ ସେଇ ଫ୍ରେମୱାର୍କରେ, ୟୁଜିସିର ଯୋଉ ଫ୍ରେମୱାର୍କ ହେଇଛି, ଏତେ ସେ ନମନୀୟ ଏବଂ ତାର ଆକାଉଣ୍ଟେବିଲିଟି, ଫ୍ଲେକ୍ସିବିଲିଟି ରହିଛି। ପିଲାଙ୍କୁ ସେଟା ସୁଯୋଗ ଦେବ ଯୋଉ ସ୍କିଲ୍ ଡେଭଲପମେଣ୍ଟ, ଯୋଉମାନେ ଧରନ୍ତୁ 7 ବର୍ଷ ଭିତରେ ଯଦି ପାଠ ପଢା ଛାଡିକି ପୁଣି ଆଉ ଗୋଟେ କଣ ସ୍କିଲ୍ ପାଇଁ ସେ ଯିବ, ପୁଣି ଫେରି ଆସିକି ପୁଣି କଲେଜରେ ପାଠ ପଢିପାରିବ, ବିଭିନ୍ନ କଲେଜରେ ପଢିକି ମଧ୍ୟ ତାକୁ ଏକାଠି କରିପାରିବ, ତାର ସୁଯୋଗ ନେଇକି ସେ ଡିଗ୍ରୀଟା ବି ନେଇପାରିବ। ଡିଗ୍ରୀଟା ବିଭିନ୍ନ କଲେଜରେ ପଢିକି ମଧ୍ୟ ଡିଗ୍ରୀଟା ହାସଲ କରିପାରିବ, ଯାହାଫଳରେ କି ଚାକିରି ସମ୍ବନ୍ଧୀୟ ପାଠ ପଢାଟା ନିଶ୍ଚୟ ଭଲ ହବ।
ଏକଦମ ଏକଦମ
ମାନେ
ନିଶ୍ଚିତ ଭାବେ ରୋଜଗାର ଅନ୍ତତଃ ଭିତ୍ତିକ କୁହାଯାଇପାରିବ ଏଭଳି ପାଠ୍ୟକ୍ରମ, ଯାହାଫଳରେ କି ଯେଉଁ ପାଠପଢ଼ାର ଉପଯୋଗିତା ସହଜରେ ଅନ୍ତତଃ ଉପଲବ୍ଧ ହୋଇପାରିବ ଏବଂ ଯେଉଁଥିପାଇଁ ପିଲାମାନେ ଅଧିକ ଆଗ୍ରହ ପ୍ରକାଶ କରିବେ। ଏବଂ ସବୁଠୁ ବଡ଼ କଥା ହେଉଛି ଯିଏ ଯେଉଁ ଦିଗରେ ନିଜକୁ ଅଧିକ ପ୍ରଭାବୀ ବା ଅଧିକ ପ୍ରତିଭାବାନ ଅନ୍ତତଃ ଚିନ୍ତା କରିବେ, ବା ମୁଁ ଏ ବିଷୟରେ ବହୁତ କମ୍ଫର୍ଟେବଲ୍, ତେଣୁ ମୁଁ ଏ ବିଷୟରେ ପାଠ ପଢ଼ିଲେ ଆଗକୁ କିଛି କରିପାରିବି, ଯେଉଁଟାକି ମୋ ଆଗ୍ରହ ମୁତାବକ ହେଉଛି, ସେଇ ଅନୁସାରେ ଯଦି ବିଷୟ ଚୟନ କରାଯିବ ଏବଂ ଯେଉଁ କଥା ଆପଣ କହିଲେ ଯେ ଭିତ୍ତିଭୂମିରେ ମଧ୍ୟ ସରକାର ଯଦି ସେଇଭଳି ବ୍ୟବସ୍ଥା ଯୋଗାଇ ଦେବେ, ଆର ସୁଫଳ ନିଶ୍ଚିତ ଭାବେ ମିଳିବ। କିଛିଟା ହୁଏତ ଅନୁବନ୍ଧିତ ମହାବିଦ୍ୟାଳୟମାନଙ୍କରେ କିଛିଟା ଅସୁବିଧା ଆସିପାରେ, କିନ୍ତୁ ପରବର୍ତ୍ତୀ ସମୟରେ ତାକୁ ମଧ୍ୟ ସୁଯୋଗ ଦିଆଯିବ ବା ତା ଦେହରେ ପରିବର୍ତ୍ତନ କରିବାର ମଧ୍ୟ ସୁଯୋଗ ଆସିବ ବୋଲି ଅନ୍ତତଃ ଆମେ ଆଶା କରିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ। କୁମାରବର ଦାସ, ଶିକ୍ଷାବିତ୍, ଆମ ସହିତ ପ୍ରସଙ୍ଗ ଉପରେ ଆଲୋଚନା।